ଜାନୁଆରୀ 26, 2023 ଗଣତନ୍ତ୍ର ଦିବସ ଅବସରରେ ରାଜଗାଙ୍ଗପୁର ସରବତୀ ମହିଳା ମହାବିଦ୍ୟାଳୟର +3 କଳା ବିଭାଗ ତଥା ଏନ୍ସିସି ଜୁନିୟର ଅଣ୍ଡର ଅଫିସର ଛାତ୍ରୀ ମୀନାକ୍ଷୀ ବର୍ମା ଦିଲ୍ଲୀଠାରେ ରାଷ୍ଟ୍ରପତି ଭବନ ନିକଟସ୍ଥ ରାଜପଥଠାରେ ଆୟୋଜିତ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ର୍ୟାଲିରେ ଦେଶର ବିଭିନ୍ନ 17ଟି ଡାଇରେକ୍ଟରେଟ୍ ଏନ୍ସିସି କ୍ୟାଡର ରୂପେ ଯୋଗଦାନ କରି ସଫଳ ସହ ରାଜଗାଙ୍ଗପୁର ସହର ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଯୋଗୁଁ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ଆଜି ଗୌରବାନ୍ୱିତ ହୋଇଥିଲା। ଆଜି ମୀନାକ୍ଷୀ ବର୍ମାଙ୍କୁ କଲେଜ କ୍ୟାମ୍ପସଠାରେ ଅଧ୍ୟକ୍ଷ ବିପିନ ଚୌଧୁରୀ, ଏନ୍ସିସି ଲେଫ୍ଟନାଣ୍ଟ ଅଫିସର ସୁସ୍ମିତା ଟୋପ୍ପୋ, ଆଇକ୍ୟୁଏସି ସପନ କୁମାର ପଣ୍ଡା ଏବଂ ବହୁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ ତାଙ୍କୁ କଲେଜଠାରେ ପାଛୋଟି ଆଣି ବିପୁଳ ସମ୍ମାନ ଓ ସମର୍ଥନ ପ୍ରଦାନ କରିଥିଲେ। ଜାତୀୟ ସ୍ତରରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ କଲେଜର ସୁନାମ ଅର୍ଜନ କରିଥିବା ଅଧ୍ୟକ୍ଷ ଶ୍ରୀ ବିପିନ ଚୌଧୁରୀ ପ୍ରକାଶ କରିଥିଲେ।
I, JEO Meenakshi Verma, standing in front of you. मैं आरडीसी 2023 करके आई हूँ इस बार और हमारे उड़ीसा से टोटल 116 कैडेट गए थे। हम लोग वहाँ पे गए, वहाँ पे 17 डायरेक्टरेट्स आए थे, अलग अलग स्टेट से अलग अलग बहुत सारे बच्चे आए थे, जिनके साथ हमने कम्पीट किया। और उस आरडीसी जाने के लिए बहुत ज़्यादा सपोर्ट हमारे कॉलेज से, हमारे प्रिंसिपल सर, पुष्पा मैम, हमारे एनसीसी मैम सुस्मिता मैम, इन सबका बहुत ज़्यादा सपोर्ट था।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।